ସାଇଙ୍କ ପାଲିଙ୍କି ଯାତ୍ରା। ଚମ୍ପୁଆ ଶିରିଡି ସାଇ ମନ୍ଦିରରେ ଶ୍ରୀ ସାଇନାଥ ମହାରାଜଙ୍କର ତୃତୀୟତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଜି ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ସାଇବାବାଙ୍କର ଅଭିଷେକ ଓ ମହାସ୍ନାନ କରାଯାଇ ସାଇ ସତ୍ୟନାରାୟଣ ପୂଜା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4 ଘଟିକା ସମୟରେ ଶିରିଡି ସାଇଙ୍କ ପାଲିଙ୍କି ଯାତ୍ରା ସାଇ ମନ୍ଦିରରୁ ଆରମ୍ଭ ହୋଇ ଚମ୍ପୁଆ ନଗର ଓ ବଜାର ପରିକ୍ରମା କରିଥିଲା। ଶ୍ରଦ୍ଧାଳୁମାନେ କାନ୍ଧରେ ବୋହି ବୋହି ବାବାଙ୍କ ପାଲିଙ୍କିକୁ ନେଇ ନଗର ପରିକ୍ରମା କରିଥିଲେ। ଏହି ଅବସରରେ ମନ୍ଦିର କମିଟି ତରଫରୁ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ସାଇ ମନ୍ଦିର କମିଟି ସଦସ୍ୟ ମନୋରଞ୍ଜନ ମିଶ୍ର, ବିଷ୍ଣୁଚରଣ ରାଠୋର, ବିଜୁ ସାହୁ, ଗୀତାଞ୍ଜଳି ବାରିକ, ଅପରାଜିତା ଜିତ୍, ସୁଷମା ପ୍ରଧାନ, ଶେଖର ଦେହୁରୀ, କାଳିଆ ବେହେରା, କେଦାର ଗିରି, ଚିନ୍ମୟ ପ୍ରଧାନ ପ୍ରମୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ report, GSP India.
Hey there. Subscribe to my channel. And also press this bell icon.